ପରିଚୟ?
ମୋ ନାଁ ହେଉଛି ଚୈତନ୍ୟ ସାହୁ, ଛେଳିଗଡ଼ ବିସ୍ଥାପିତ ସଂଗ୍ରାମ ସମିତି ସଭାପତି।
ସାର୍, ଆଜି ଯେଉଁ ଏସ୍ ସାର୍ ପିଅନକୁ ପଠାଇଥିଲେ, କ'ଣ ଉଦ୍ଦେଶ୍ୟ ନେଇ ପଠାଇଥିଲେ ସାର୍?
ସାର୍, ଆଜି ଆମ ପ୍ରକଳ୍ପ ଅଫିସର ବୀରେନ୍ଦ୍ର କୁମାର ଜଗତ ଏସି ସାର୍ ଯେଉଁ ପଠେଇଛନ୍ତି ଆମ ଦୁର୍ଯ୍ୟୋଧନ ସେଠୀ ବାବୁକୁ, କହିଥିଲେ କି ତାଙ୍କୁ ସୁଗୁବା ହେତୁ କାକିଲି ଏ ଦୁଇ ଗୋଟି ଗାଁକୁ ପଠେଇଥିଲେ ମୌଖିକ ଭାବେ। ଆମେ ସେଠି ରୋକଠୋକ ମନା କରିଥିଲୁ। ସେ ଲୋକଙ୍କ ପାଖରେ ଆଉ ସେ ଲୋକଙ୍କର କଲୋନୀରେ କ'ଣ କ'ଣ ହେଇଛି, ଏହା ବି ମୁଁ ଏସି ସାର୍କୁ ବାଇ ଫୋନ୍ରେ ବି କଥାବାର୍ତ୍ତା ହେଇଛି। ସେ କହିଲେ କି କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ପଠେଇଛି, ଆମର କୌଣସି ଏଠି ଭୂମିକା ନାହିଁ। ମୁଁ ତାଙ୍କୁ ପଚାରିଥିଲି, ଆପଣମାନଙ୍କର ଯଦି ଏଠି କିଛି ଭୂମିକା ନାହିଁ, ତାହେଲେ ଆପଣମାନେ ଏଠି କ'ଣ ପାଇଁ ରହୁଛନ୍ତି, କ'ଣ ପାଇଁ କରୁଛନ୍ତି? ନାଇଁ, ସେମାନଙ୍କର ଆଧାର କାର୍ଡ଼ ଚେଞ୍ଜ ହେବ, ଭୋଟ ପରିଚୟ ପତ୍ର ଚେଞ୍ଜ ହେବ, ତାପରେ ଯାଇକି ଆଉ ସବୁ ହେବ। କିନ୍ତୁ ଆମେ ଆଧାର କାର୍ଡ଼ ଚେଞ୍ଜ ହେଲେ ସାର୍, ଆମର ତ ଆଜିକାଲି ମୋବାଇଲ ମାଧ୍ୟମରେ ହେଇଯାଉଛି କିମ୍ବା ଜନସେବା କେନ୍ଦ୍ର ଗଲେ ହେଇଯାଉଛି। ଏ କ'ଣ ଏଇଟା କେଉଁ ରାସ୍ତା ଆପଣେଇଛନ୍ତି ବର୍ତ୍ତମାନ ଛେଳିଗଡ଼ ପ୍ରକଳ୍ପ ଅଫିସର କିମ୍ବା ଜିଲ୍ଲା ପ୍ରଶାସନ? ତେଣୁ ଆମେ ରୋକଠୋକ ଆଜି ମନା କରିଦେଇଥିଲୁ। ଦୁଇ ଗୋଟି ଗାଁ, କାକିଲି ଆଉ ଆମର ସୁଗୁବା, ଯେଉଁଟାକି ଗଡ଼ସାନ୍ତରାପୁରରେ କିଛି 112 ଫ୍ୟାମିଲି ପାଇଁ ଦେଇଛନ୍ତି। ବର୍ତ୍ତମାନ ସେଠି ଯେଉଁ 19 ଘର ବର୍ତ୍ତମାନ ଯାଇଛନ୍ତି, ତାଙ୍କ ନାଁରେ ଆଜି ପର୍ଯ୍ୟନ୍ତ କାହାରି ନାଁରେ ପଟ୍ଟା ଦିଆଯାଇନି କିମ୍ବା ସେମାନଙ୍କର ବି ଚେଞ୍ଜ ହେଇନି କିମ୍ବା କୌଣସି କଲୋନୀରେ ଆଜି ପର୍ଯ୍ୟନ୍ତ ଥଇଥାନ ହେଇନି କିମ୍ବା ଲ୍ୟାଣ୍ଡ ଲେଭେଲ୍ ହେଇନି। କୌଣସି ଚାଷ ଜମି ନା ବାସଗୃହ ପାଇଁ କୌଣସି ହେଇନି ଆଜ୍ଞା। ଦୁଇ ଗୋଟି ଗାଁରେ କୌଣସି ହେଇନି କିମ୍ବା ସାତ ଗୋଟି କଲୋନୀରେ ବି ସାର୍ କୌଣସି ଜାଗାରେ ହେଇନି। କିନ୍ତୁ ଏଭଳି ଆଗେ ଯେଭଳି କି ବର୍ତ୍ତମାନ କଥାରେ କଥାରେ ପ୍ରତିଶ୍ରୁତି ଦେଇକି କରିଛନ୍ତି, ବର୍ତ୍ତମାନ ସୁଦ୍ଧା ମନ୍ଦରୁ ସେଇଭଳି ମନ୍ଦରୁ ଲୋକଙ୍କୁ ଭୂତେଇବା ପାଇଁ ଆଜି ଗୋଟେ ପିଉନ ସାରକୁ, ସାଧାରଣ ଗୋଟେ ପିଉନକୁ ପଠେଇଦେଲେ। ଆମେ ପ୍ରକଳ୍ପ ଅଫିସର ବାବୁମାନଙ୍କୁ, ସେସଲ ଏଲ ଏ ତ ଏସି ସାରକୁ ବାର ବାର ବୈଠକ ଡାକିବା ପାଇଁ ଆମେ କହିଛୁ। ମୁଁ ସଭାପତି ଭାବେ ମନ୍ଦରୁ ବାର ବାର କହିଛି, ସମ୍ପାଦକ ସାର୍ ବି ବାର ବାର କହିଛନ୍ତି, ଗୋଟେ ବୈଠକ ଡକାଯାଉ, ଏରିଆରେ କ'ଣ କ'ଣ ହେଲାଣି, କ'ଣ ହେଲାଣି। ବର୍ତ୍ତମାନ ଏପଟେ ଆସି କାମ ଧୁରନ୍ଧର ହେଲାଣି। ତେଣୁ ତୁରନ୍ତ ଆମମାନଙ୍କର ଥଇଥାନ ଆଉ ଆମ ଯେଉଁ 15 ଦଫା ଦାବି ଅଛି, ଆଉ ସେ ବିଷୟରେ ମଧ୍ୟ ତୁରନ୍ତ ଆଲୋଚନା କରାଯାଉ ବୋଲି ବର୍ତ୍ତମାନ 2 ଦିନ ତଳେ ବନ୍ଧରୁ ଏ ବିଷୟରେ ମଧ୍ୟ କୁହାହେଇଥିଲା। କିନ୍ତୁ ଆମେ କହିବା କଥା ଗୁଡ଼ାକ ବର୍ତ୍ତମାନ କୌଣସି କର୍ଣ୍ଣପାତ କରୁନାହାନ୍ତି ପ୍ରକଳ୍ପ ଅଫିସର ବାବୁମାନେ କିମ୍ବା ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ଆମକୁ 3 ମାସ ଦେଇଥିଲେ ସମୟ, କିନ୍ତୁ 3 ମାସ ସମୟ ବିତିଗଲେ ସୁଦ୍ଧା ଆମକୁ ବର୍ତ୍ତମାନ ସୁଦ୍ଧା କୌଣସି ମାଧ୍ୟମରେ ସୂଚେଇ ଦିଆଯାଇନି ଯେ ଆପଣଙ୍କର ଏହା ହେଲା କିମ୍ବା କ'ଣ ହେଲା। ଏ କ'ଣ ଜିଲ୍ଲା ପ୍ରଶାସନ କିମ୍ବା ପ୍ରକଳ୍ପ ଅଫିସର କିମ୍ବା ଏଇଠି ସରକାରଙ୍କର କିଛି ଅଛି? ମାନେ ଆମେ ତ କହିବୁ ଯେ ଏଇଟା ଗୋଟେ ଏକମୁଖୀ ଶାସନ ଚାଲିଛି ଏଠି। ଆଉ କାହାକୁ ଆମେ ନିନ୍ଦା କରୁନୁ, ବର୍ତ୍ତମାନ ସରକାରକୁ ବି ନିନ୍ଦା କରୁଛୁ ଆଉ ସରକାରୀ କର୍ମଚାରୀକି। ଯେହେତୁ ଆଗାମୀ ଦିନର ମଧ୍ୟରୁ ଜିତୁ ମୁଣ୍ଡାର ପ୍ରୋବ୍ଲେମ, ଦାନବାଜିର ମଧ୍ୟ ପ୍ରୋବ୍ଲେମ, ଏମାନଙ୍କର ପ୍ରୋବ୍ଲେମ କ'ଣ ପାଇଁ ହେଇଛି? ଏଇ ସରକାରୀ କର୍ମଚାରୀଙ୍କ ପାଇଁ ବୋଲି ଏଭଳି ଘଟଣା ହେଉଛି। ପୂର୍ବ ସରକାର ବି ଗୋଟେ ହେଇଥିଲା, ବର୍ତ୍ତମାନ ସରକାର ବି ହେଇଛି। ଏଭଳି ଅଫିସରମାନଙ୍କର ଏଠି ସରକାରକୁ ବି ନିନ୍ଦା କଲା, କ'ଣ ମୁଖ୍ୟମନ୍ତ୍ରୀ ଆସିକି ଦେଖୁଛନ୍ତି କି ନାହିଁ? କିନ୍ତୁ ସ୍ଥାନୀୟ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ଅଫିସର ବାବୁମାନଙ୍କର ସବୁ ରାଜ ଚାଲିଛି। ଯେପର୍ଯ୍ୟନ୍ତ ଆମର ଲୋକଙ୍କର ଥଇଥାନ ହେଇନି, ଲ୍ୟାଣ୍ଡ ଲେଭେଲ୍ ହେଇନି, ଲୋକଙ୍କର 15 ଦଫା ଦାବି ପୂରଣ ହେଇନି, ସେ ପର୍ଯ୍ୟନ୍ତ ଆମେ କୌଣସି ଜାଗାକୁ ଲୋକ ଯିବେ ନାହିଁ, ବିସ୍ଥାପିତ ହେବେ ନାହିଁ। RPDC meeting ପାଇଁ ଆଜ୍ଞା ହାଇକୋର୍ଟ କରିଥିଲୁ। 29/6/2022ରେ ଯେଉଁ RPDC meeting ବସିଛି, ସେ RPDC meeting ଆଜି ପର୍ଯ୍ୟନ୍ତ କ'ଣ ପାଇଁ ବସି ପାରୁନାହାନ୍ତି? RD ସାର୍କୁ ମିଶିଥିଲୁ, ଡାଇରେକ୍ଟର ସାର୍କୁ ମିଶିଥିଲୁ, କଲେକ୍ଟର ସାର୍କୁ ବାର ବାର ମିଶୁଛୁ। ଏଇଟା ନ ହେବାର କାରଣ କ'ଣ? ନା ଏଠି କ'ଣ ଆଦିବାସୀମାନେ, ଏଠି ନିରୀହ ଆଦିବାସୀ ବୋଲି କ'ଣ ସମସ୍ତେ କ'ଣ ଲୁଟିବାର ଚାଲିଛନ୍ତି? ତେଣୁ ଦୟାପୂର୍ବକ କରିକି ଏଠି ଜିଲ୍ଲା ପ୍ରଶାସନ, ପ୍ରକଳ୍ପ ଅଧିକାରୀ ଆଉ ଆମ ବର୍ତ୍ତମାନ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ, ତୁରନ୍ତ ଲୋକଙ୍କର ଥଇଥାନ ଆଉ 15 ଦଫା ଦାବି ଉପରେ ଖୁବ୍ ଶୀଘ୍ର କରାଯାଉ। ଯେପର୍ଯ୍ୟନ୍ତ କରାଯାଇନି, ତୁରନ୍ତ ଆମେ ଏହାକୁ କାର୍ଯ୍ୟାନୁଷ୍ଠାନ ନେବୁ, ରାଜରାସ୍ତାକୁ ଓହ୍ଲେଇବୁ। ଇଏ ହେଉଛି ଆମ ସଂଗ୍ରାମ ସମିତିଙ୍କ ଥ୍ରୁରୁ ହିଁ ସୂଚେଇ ଦିଆଯାଉଛି। ଯେପର୍ଯ୍ୟନ୍ତ କୌଣସି ଜାଗାରେ ଆଧାର କାର୍ଡ଼ କିମ୍ବା ଭୋଟ ପରିଚୟ ପତ୍ର କୌଣସି କରାଯିବ ନାହିଁ। ଇଏ ହେଉଛି ଆମର ପ୍ରତିଶ୍ରୁତି ଆଜ୍ଞା। ରହିଲି, ଜୟ ଜଗନ୍ନାଥ।